ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ବୈଠକ। ସମସ୍ତ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ସହିତ ବୈଠକ ହେଉଛି। ନିର୍ବାଚନ ପାଇଁ ଅଧିକାରୀଙ୍କୁ ଟ୍ରେନିଂ ଦିଆଯାଉଛି, ତାଲିମ ଦିଆଯାଉଛି। ଯେହେତୁ ଆଗକୁ ନିର୍ବାଚନ ଅଛି, ନିର୍ବାଚନ ପୂର୍ବରୁ ପୁରାପୁରି ଜୋରଦାର ଦେଖିବା କି ପ୍ରିପାରେସନ ଚାଲିଛି। ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏହି ବୈଠକ ବସିଛି। તે ବୈଠକରେ ଦେଖିବା କି ସମସ୍ତ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ସହିତ ବର୍ତ୍ତମାନ ସମୟରେ ବୈଠକ ଚାଲିଛି। ନିର୍ବାଚନ ପାଇଁ ଅଧିକାରୀଙ୍କୁ ଟ୍ରେନିଂ ଦିଆଯାଉଛି, ତାଲିମ ଦିଆଯାଉଛି। ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ଅଛି, ତା ପୂର୍ବରୁ ଏଭଳି ଦେଖିବା କି ଜୋରଦାର ପ୍ରସ୍ତୁତିର କାର୍ଯ୍ୟକ୍ରମ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ଚାଲିଛି ଏବଂ ବୈଠକ ସହିତ ଟ୍ରେନିଂ ମଧ୍ୟ ଦିଆଯାଉଛି। ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଫୋନ୍ ଲାଇନ୍। ଅଜେଶ, ଇଏ ମୁଣ୍ଡ ଉପରେ ନିର୍ବାଚନ, ତା ପୂର୍ବରୁ ଇଏ ପୁରାପୁରି ଆମେ କହିପାରିବା ଜୋରଦାର ଇଏ ପ୍ରିପାରେସନ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋର ଧରିଛି, ୟାର ଭିତରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ନିକଟରେ ଦେଖିବେ ଇସିଆଇ ମଧ୍ୟ ଆସିଥିଲେ, ରାଜ୍ୟରେ ନିର୍ବାଚନର ସ୍ଥିତିର ମଧ୍ୟ ସମୀକ୍ଷା କରିଥିଲେ। ସେହି କ୍ରମରେ ଆଜି ଦେଖିବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ କି ସମସ୍ତ ଅତିରିକ୍ତ ଜିଲ୍ଲାପାଳ ମାନେ ମଧ୍ୟ ଯୋଗ ଦେଇଛନ୍ତି। ଅନଲାଇନରେ ମଧ୍ୟ ଏଇ ଯୋଉମାନେ ରହିଛନ୍ତି ଜୋନାଲ ଅଫିସର ବି, ସେମାନଙ୍କ ସହିତ ମଧ୍ୟ ବିଚାର ବିମର୍ଶ କରୁଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଅର୍ଥାତ୍ ନିର୍ବାଚନକୁ କିଭଳି ଶୃଙ୍ଖଳିତ ଢଙ୍ଗରେ କରାଯାଇପାରିବ, ସେ ନେଇ ମଧ୍ୟ ବିଚାର ବିମର୍ଶ କରାଯାଉଛି। କାରଣ ଦେଖିବେ, ପର୍ଯ୍ୟାୟକ୍ରମେ ପୂର୍ବରୁ ଆପଣ ଦେଖିବେ ଯୋଉମାନେ ରହିଛନ୍ତି ରିଟର୍ଣ୍ଣିଂ ଅଫିସର ଏବଂ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର, ସେମାନଙ୍କୁ ମଧ୍ୟ ତାଲିମ ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପର୍ସନାଲକୁ ମଧ୍ୟ ତାଲିମ ଦିଆଯାଇଥିଲା ଏବଂ ଯେତେ ଇସିଆଇ ଆସିଥିଲେ, ଜିଲ୍ଲାପାଳ, ଏସପି, ଯୋଉ ବରିଷ୍ଠ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତେଣୁ ରାଜ୍ୟ ମୁଖ୍ୟ ନିର୍ବାଚନଙ୍କ ପ୍ରସ୍ତୁତି ସମ୍ପର୍କ ଯଦି ଆମେ କହିବା, ଯେହେତୁ ବିଭିନ୍ନ ପର୍ଯ୍ୟାୟରେ ତାଲିମ କାର୍ଯ୍ୟକ୍ରମ ରିଟର୍ଣ୍ଣିଂ ଅଫିସର, ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଶେଷ ହୋଇଛି, ପୋଲିସ ପର୍ସନାଲଙ୍କ ମଧ୍ୟ ଶେଷ ହେଲାଣି। ତେଣୁ ଏଇ ଯୋଉ ଜୋନାଲ ଅଫିସର ମାନେ ରହିଛନ୍ତି ବା ଯୋଉ ଏଡିଏମ୍ ରହିଛନ୍ତି, ସେମାନଙ୍କର ମଧ୍ୟ ନିର୍ବାଚନ ପରିଚାଳନାର ଗୋଟେ ପ୍ରମୁଖ ଭୂମିକା ରହୁଛି। ତେଣୁ ଆଜି ସେ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ହଉଛି, ବିଚାର ବିମର୍ଶ କରାଯାଉଛି କିଭଳି ଶୃଙ୍ଖଳିତ ଭାବେ ନିର୍ବାଚନ କରିବେ, ସେମାନଙ୍କ ଦାୟିତ୍ୱ ଯାହା ରହିଛି, ବର୍ତ୍ତମାନ କେତେ ଦୂର ପ୍ରସ୍ତୁତି ଗଲାଣି ଜିଲ୍ଲା ସ୍ତରରେ, ସେ ସଂକ୍ରାନ୍ତରେ ଆଲୋଚନା ବିଚାର ବିମର୍ଶ ଚାଲିଛି ଏବଂ ଯାହା ଆବଶ୍ୟକ ରହିଛି, ଆବଶ୍ୟକ ପଦକ୍ଷେପ ବାବଦରେ ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଅବଗତ କରାଉଛନ୍ତି ଏବଂ କିଭଳି ଆଗକୁ ମଧ୍ୟ ସେମାନେ ପ୍ରସ୍ତୁତ ରହିବେ। ଦେଖିବେ, ଦୀର୍ଘ ସମୟ ଧରି ଆଜି ମଧ୍ୟ ବିଚାର ବିମର୍ଶ ଚାଲିବ ଏବଂ ପର୍ଯ୍ୟାୟକ୍ରମେ ଯେହେତୁ ଦେଖିବେ ତାଲିମ ଦିଆଯାଉଛି, ଆଜି ମଧ୍ୟ ଯୋଉ ଏଡିଏମ୍ ରହିଛନ୍ତି, ଯୋଉ ଜୋନାଲ ଅଫିସର ମାନେ ରହିଛନ୍ତି, ସେମାନଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଯେହେତୁ ଆପଣ କୁହାଯାଉଛି ମାର୍ଚ୍ଚ 9 ତାରିଖ ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହୋଇପାରେ, ମାର୍ଚ୍ଚ 9 କିମ୍ବା ମାର୍ଚ୍ଚ 9 ପରେ। ତେଣୁ ସେ ଦୃଷ୍ଟିରୁ ହାତରେ ଯେହେତୁ ସମୟ ମଧ୍ୟ କମ ରହିଛି ପ୍ରସ୍ତୁତି ପାଇଁ, ତେଣୁ ପ୍ରସ୍ତୁତିକୁ ବର୍ତ୍ତମାନ ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏବଂ ନିର୍ବାଚନ ପରେ ଯେହେତୁ ବର୍ତ୍ତମାନ ଦେଖିବେ ଇଭିଏମ୍ ଗୁଡ଼ିକ ମଧ୍ୟ ପହଞ୍ଚି ସାରିଛି ନିର୍ବାଚନ ପାଇଁ, ବିଭିନ୍ନ ଜିଲ୍ଲାରେ ମଧ୍ୟ ଇଭିଏମ୍ ପହଞ୍ଚି ସାରିଲାଣି, ତାର ପ୍ରଥମ ପର୍ଯ୍ୟାୟ ଯାଞ୍ଚ ମଧ୍ୟ ଶେଷ ହୋଇସାରିଲାଣି ଏବଂ ଆଉ ଯୋଉ ପାରିପାର୍ଶ୍ୱିକ ବିଭିନ୍ନ ରହିଛି ପ୍ରିପାରେସନ ବା ପ୍ରସ୍ତୁତି ରହିଛି, ସେ ତାକୁ ମଧ୍ୟ ଜୋରଦାର କରାଯାଉଛି। ଆଜି ସେଇ କ୍ରମରେ ଆଜି ମଧ୍ୟ ଏଇ ଯୋଉ ଅଧିକାରୀମାନଙ୍କୁ ମଧ୍ୟ ତାଲିମ ମଧ୍ୟ ଦିଆଯାଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଯୋଗ ପୁରାପୁରି ଟ୍ରେନିଂ ଦେଖିବାକୁ ଦିଆଯାଉଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ବୈଠକ ବସିଛି। ଏ ନିର୍ବାଚନ ପୂର୍ବରୁ ଇଏ ଜୋରଦାର କହିପାରିବା ପ୍ରସ୍ତୁତି। ଧନ୍ୟବାଦ ଅଜେଶ। ତେବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ବୈଠକ ବସିଛି। ଯେହେତୁ ଆଗକୁ ନିର୍ବାଚନ ଅଛି, ସମସ୍ତ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ସହିତ ବର୍ତ୍ତମାନ ସମୟରେ ବୈଠକ ଚାଲିଛି। ନିର୍ବାଚନ ପାଇଁ ଅଧିକାରୀଙ୍କୁ ଟ୍ରେନିଂ ଦିଆଯାଉଛି, ତାଲିମ ଦିଆଯାଉଛି। ପୂର୍ବରୁ ମଧ୍ୟ ଇସିଆଇ ଆସିଥିଲେ ଏବଂ ବର୍ତ୍ତମାନ ସମୟରେ ଯେହେତୁ ଆଗକୁ ନିର୍ବାଚନ ଅଛି, ତ ଏହି ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ନବରଙ୍ଗ।